ପଞ୍ଚାୟତ ନିର୍ବାଚନକୁ ନେଇ ବେଶ୍ ଉଷ୍ମ ହେଉଛି ଗାଁ ରାଜନୀତି। ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ନିର୍ବାଚନ ରଣାଙ୍ଗନରେ ବିଜୟୀ ହେବା ପାଇଁ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜନଗର ବ୍ଲକ ହାତିରା ପଞ୍ଚାୟତ ପେଣ୍ଠ ଗାଁରେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ଅଶୋକ ପ୍ରତିହାରୀଙ୍କ ପାଇଁ ଭୋଟ ମାଗିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ଅଞ୍ଚଳରେ କିପରି ରହିଛି ନିର୍ବାଚନ ପ୍ରଚାର, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ପ୍ରତିନିଧି ଦୋଳଗୋବିନ୍ଦ ଜେନା।
ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଯେଉଁ ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି, ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆମେ ରାଜନଗର ନିର୍ବାଚନ ମଣ୍ଡଳୀରେ ଅଛୁ। ପ୍ରଚାର ଜୋରଦାର ହେଉଛି। ବିଧାୟକ ଯିଏ ଅଛନ୍ତି ଧ୍ରୁବ ସାହୁ, ତାଙ୍କ ପ୍ରାର୍ଥୀମାନେ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ବିଧାୟକ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ମୁଦ୍ଦା ନେଇକରି ଆପଣ ନିର୍ବାଚନରେ ପ୍ରସଙ୍ଗ କରିବେ?
ବିଜୁ ଜନତା ଦଳ ସବୁବେଳେ ଗୋଟିଏ ମୁଦ୍ଦାରେ ବିଶ୍ୱାସ କରେ, ସେ ହେଉଛି ବିକାଶ। ନବୀନ ବାବୁଙ୍କ ଆଶୀର୍ବାଦରେ ଆଜି ରାଜନଗର ବିକାଶ ପଥରେ ଆଗେଇ ଚାଲିଛି। ପେଣ୍ଠରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଛି, ଭିତରକନିକାର ବିକାଶ ହେଇଛି, ଲୁଣାଘେରି ବନ୍ଧର ମରାମତି ହେଇଛି ଏବଂ ଆମର ସବୁ ରାଜନଗର ନିର୍ବାଚନ ମଣ୍ଡଳୀରେ 19ଟା ଫୋକସ୍ ସ୍କୁଲକୁ ଆମେ ଟ୍ରାନ୍ସଫର୍ମେସନ୍ କରିସାରିଛୁ ଏବଂ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟରେ କାମ ଆରମ୍ଭ ହୋଇଛି। ଏସବୁ ବିକାଶକୁ ଆହୁରି ଆଗକୁ ନେବା ପାଇଁ ରାଜନଗରବାସୀ, ପଟ୍ଟାମୁଣ୍ଡାଇବାସୀ ମନ ସ୍ଥିର କରିସାରିଛନ୍ତି। ଆଜି ଆମେ 31 ନମ୍ବର ଜୋନ୍ରେ ଏଠି ନିର୍ବାଚନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ମୋ ସହିତ ଜିଲ୍ଲା ପରିଷଦର ପ୍ରାର୍ଥୀ ଆମର ଯେ ଅଶୋକ ପ୍ରତିହାରୀ, ଯେ ବ୍ଲକ ସଭାପତି ଆମର ସେ ଅଛନ୍ତି, ସେ ଏଠୁ ଜିଲ୍ଲାରେ ସବୁଠୁ ଅଧିକ ବ୍ୟବଧାନରେ ବିଜୟ ଲାଭ କରିବେ। ଆଜି ସୁନିଶ୍ଚିତ ହେଇଛି, ବିଜୁ ଜନତା ଦଳ 6ଟି ଜିଲ୍ଲା ପରିଷଦ ଏବଂ 2ଟି ପଞ୍ଚାୟତ ସମିତି ନିଶ୍ଚିତ ଭାବରେ ଦଖଲ କରିବ।
ନିଶ୍ଚିନ୍ତ ଭାବେ ବିକାଶକୁ ପାଥେୟ କରି ଆଗେଇବେ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ନିଶ୍ଚିନ୍ତ ଏଇଟା ବିଜୁ ବାବୁଙ୍କ କର୍ମଭୂମି ବୋଲି କୁହାଯାଏ। ଆପଣ ଏଠି ପ୍ରାର୍ଥୀ ହୋଇଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ। ଗତଥର ମଧ୍ୟ ଏଠି ଜିଲ୍ଲା ପରିଷଦ ବିଜୁ ଜନତା ଦଳ ରହିଥିଲା। ଆପଣ କେତେ ଆଶାବାଦୀ ଅଛନ୍ତି? କ'ଣ କେମିତି କ୍ୟାମ୍ପେନିଂ କରୁଛନ୍ତି? କ'ଣ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି ଆପଣ?
ନବୀନ ବାବୁଙ୍କର ବିକାଶ ପ୍ରକ୍ରିୟା ଯେଭଳି ଭାବରେ ସାତଭାଇଆ ଠାରୁ ଆରମ୍ଭ କରି ଗୁମୁରାଘାଟ ଏବଂ କେରୁଆପାଳ ଠାରୁ ଆରମ୍ଭ କରି କୋଇଲପୁର ଏବଂ କୋଇଲିପୁର ଠାରୁ ଆରମ୍ଭ କରି ନଗଡ଼ ପର୍ଯ୍ୟନ୍ତ ସବୁ ୱାର୍ଡ଼କୁ, 374 ୱାର୍ଡ଼କୁ ନବୀନ ବାବୁଙ୍କ ବିକାଶ ପ୍ରକ୍ରିୟା ଛୁଇଁଛି। ଆମେ ବହୁତ ଆଶାବାଦୀ, ଭୋଟର ଭାଇ ଭଉଣୀମାନେ ଉତ୍ସାହିତ ଅଛନ୍ତି, ନବୀନ ବାବୁଙ୍କ ସପକ୍ଷରେ ମତଦାନ କରିବେ ଏବଂ ଧ୍ରୁବ ସାହୁଙ୍କ ବଳିଷ୍ଠ ନେତୃତ୍ୱରେ 6ଟି ଜିଲ୍ଲା ପରିଷଦ ଜୋନ୍, ବିଶେଷ କରି ରାଜନଗରର 3ଟି ଜିଲ୍ଲା ପରିଷଦ ଜୋନ୍ ଓ ପଞ୍ଚାୟତ ସମିତି ବିଜୁ ଜନତା ଦଳ ଦଖଲକୁ ଆସିବ।
ନିଶ୍ଚିନ୍ତ ଭାବେ ବହୁ ଆଶାବାଦୀ ଅଛନ୍ତି, କାରଣ ବିଜୁ ଜନତା ଦଳର ଯେଉଁ ବିକାଶର କଥା ଅଛି, ଯେଉଁ ବିକାଶର କାମ କରୁଛନ୍ତି, ନବୀନ ବାବୁଙ୍କ ବିକାଶର କାମକୁ ପାଥେୟ କରି ଆଗକୁ ବଢ଼ୁଛନ୍ତି। ରାଜନଗରର ପଞ୍ଚାୟତ ସମିତି ସହିତ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ମଧ୍ୟ ଜିତିବା ନେଇ ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ, ବିଧାୟକ ଧ୍ରୁବ ସାହୁ ହୁଅନ୍ତୁ, ନିଶ୍ଚିନ୍ତ ଭାବେ ପ୍ରତିଶ୍ରୁତି ସେ ଦାବି କରୁଛନ୍ତି, ଆମେ ଜିଲ୍ଲା ପରିଷଦ ସହିତ ପଞ୍ଚାୟତ ସମିତି ମଧ୍ୟ ଆମେ ଦଖଲ କରିବୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।